କାମ ଆଣିଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ତ ଦଶହରା ସରିଗଲା, ଆଉ କିଛି ନାହିଁ। ଦଶହରା ବୁଲାବୁଲି ସରିଗଲା, ଏବେ ଖାଲି ଘରେ ବୋରିଂ ବୋରିଂ, ଆଉ କାମ ତ ନାହିଁ, କାମ ବନ୍ଦ। ତେଣୁକରି ଆଉ କ'ଣ କରିବା, କୁଆଡ଼େ ନ ଯାଇକି ଖାଲି ଖାଇ ପିଇକି ଦିନ ସାରା ଶୋଇବା, ଆଉ କିଛି କାମ ନାହିଁ। ଦିନ ସାରା ଶୋଇ ଶୋଇ, କାଲି ଦିନ ସାରା ଶୋଇଲି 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 ଶୋଇଲି, ଆଉ ବ୍ଲଗ୍ ଫ୍ଲଗ୍ କିଛି ହେଇପାରିଲାନି। ଆଜି ବି ପୁଣି ଶୋଇପଡ଼ିବା। ତେଣୁକରି ସକାଳୁ ସକାଳୁ ଉଠିଲାଣି ଗୋଟେ ନିଦ, ସକାଳୁ ଉଠିକି ଏବେ ବସିକି ଚା ଫା ଟିକେ ଖାଇକି ଏଠି ବସିଛୁ। ତାପରେ ଏବେ ଚାଲିବ ଆମର ଖଟିବା ନାହିଁ, ଆଉ ଗୋଟେ କ'ଣ କରିବା। ଆଉ ସକାଳୁ ସକାଳୁ ତ ଏଠି ମା ଝିଅଙ୍କର ଚାଲିଛି କାର୍ଯ୍ୟକ୍ରମ। ସକାଳୁ ସକାଳୁ ମା ଝିଅଙ୍କର ଚିତା ଚୈତନ ଚାଲିଛି। ଓହୋ, ଭୁଲି ଯାଇଛି, ଭୁଲି ଯାଇଛି। ଯେହେତୁ ଆଜି ଯୋଉ କୁମାର ପୂର୍ଣ୍ଣିମା, ସେଥିପାଇଁ ମା ଝିଅଙ୍କର
ସାଇକେଲର ଆଜି ଚେନ୍ ଛକା ଖସିବ।
ହଁ, ମା ଝିଅଙ୍କର ଆଜି ଚିତା ଚୈତନ ଚାଲିଛି ସକାଳୁ ସକାଳୁ। କୁମାର ପୂର୍ଣ୍ଣିମାରେ ଲିସିନି ସକାଳୁ ସକାଳୁ ଭୋରୁ ଉଠିକି ଆଉ ଯୋଉ ଆଞ୍ଜୁଳି ଟେକି ସାରିଲାଣି। ଆଞ୍ଜୁଳି ଟେକି ସାରିକି ଏବେ ତ 8ଟା ହେଲାଣି, 7:30 8ଟା ହେଲାଣି। ଏବେ ସଜବାଜ ଚଲେଇଛି ତାର ମା ଝିଅ ଯାକ।
ଯୋଉ ଏମିତି ମେଲା ଭଳିଆ।
ଏଇଠି ସବୁ ସୁଅ ପାଉଡର ଅଳତା ଆଣିକି ସବୁ ରେଡ଼ି କରି ରଖିଦେଇଛନ୍ତି ମା ଝିଅ ଯାକ ଏଠି।
ମୁଁ କାଇଁ ସଜ ହେବି?
ସଜ ହଉନୁ?
ନାଇଁ ଲୋ।
ଆଉ ମା ଝିଅ ଯାକ ବସିକି ସଜ ହଉଛନ୍ତି। ସଜ ହଉଥାନ୍ତୁ, ଆଉ କ'ଣ କରିବା, ତାଙ୍କର ତ ଆଜି ପରବ। ଆଉ କାଲି ଲିସିନି ଯାଇଥିଲା ତା ମାମୁଁ ଘରକୁ, ଯାଇକି ସିଆଡ଼ୁ ଆଇଲା ବେଳକୁ ଡ୍ରେସ୍ ଆଣି ବୁଲି ବୁଲି ଆସିଲୁ ରାତି 8ଟାକୁ। ଆଉ ନୂଆ ଡ୍ରେସ୍ କ'ଣ ପିନ୍ଧିବ, ଆସି ପୁରୁଣା ଡ୍ରେସ୍ ପିନ୍ଧି ବୁଲୁଛି। ଦେଖୁନା, ପୁରୁଣା ଡ୍ରେସ୍ ପିନ୍ଧି ବୁଲୁଛି। ନୂଆ ଡ୍ରେସ୍ କାଇଁ ଆଣି କ'ଣ ଧୂପ ଦେବୁ ପୂଜା କରିକି? ନୂଆ ଡ୍ରେସ୍ ଆଣିକି ଥୋଇଦେଲା, ପୁରୁଣା ଡ୍ରେସ୍ ପିନ୍ଧିଛି।
ସଜ ହେଇସାରିଲା ପରେ ପିନ୍ଧିବି।
ସଜ ହେଇସାରିଲେ ପିନ୍ଧିବୁ।
ଏଇଟା ପରା ମୋ ସଜା କପଡ଼ାଟା।
ଓ, ସଜ ପାଇଁ ଡ୍ରେସଟା ନା? ଆଉ ସଜ ସରିଲେ ପିନ୍ଧିବୁ। ହଉ, ମା ଝିଅ ଯାକ ସିଲେଇ ସାରି ସରି ଯୋଉ ସଜବାଜ ହଉଥାନ୍ତୁ। ତାହେଲେ ଆମର ଆଉ ଦେଖିବା କ'ଣ କାର୍ଯ୍ୟ ଅଛି କରିବା।
ଗାଈ ଦୁଇଁବ ଯାଅ।
ବଡ଼ ଟେନସନ୍ କାମ ଆସିଲା। ସାଥି ସାଥି ବା କହୁ କହୁ କାମ ଆସିଯିବ।
ଗାଈ ଦୁଇଁଲେ
ଗାଈ ଦୁହାଁ ହବ। ଗାଈ ଦୁଇଁଲେ, କ୍ଷୀର ଛିଡ଼େଇଲେ ଲିସିନି ପୂଜିବ। ଛେନା ଦରକାର ତା ପାଇଁ, ଯୋଉ ଚାନ୍ଦ କରିବ ସେଥିପାଇଁ ଛେନା ଦରକାର। କ୍ଷୀର ଦୁଇଁଲେ ତ ପୁଣି ଛେନା ହବ ନା ନାଇଁ? ଚାଲ କ୍ଷୀର ଦୁଇଁ ଦେଇ ଆସିବା।
ଓଇ, ମୋ ପାଇଁ ଗୋଟେ କୁରକୁରି ଆଣିବ।
କାଲି 20 ଟଙ୍କା। ଶୋଇପଡ଼ୁନୁ, ଖାଇ ମାରୁଛୁ। ଉପାସ କରିବା କଥା ଅଛି, 2ଥର ଖାଇସାରିଲୁ।
ତୋର କଣ ହେଲା କି?
ଆଉ ଓଷା କାଇଁ କରିବ?
ମୁଁ କରିନି, ମୁଁ କରିନି।
ଓଷା କରିନୁ?
ନା।
ତାହେଲେ ମୁଁ ମାଛ ନେଇଯାଉଛି।
ହଁ।
ଖାଇଦେବୁ ଆଉ।
ହଁ।
ପୂଜା କରିଛି, କହୁଛି ମୁଁ ପୂଜା କରିନି।
ନାଇଁ, ଆଜିଠୁ ଥାପନା ହୁଅନ୍ତି ଲକ୍ଷ୍ମୀ। କାଲି ସବୁ ଲକ୍ଷ୍ମୀ କିଣି ନେଇଯାଇଛନ୍ତି। କାଲି କୋଉଠି ବସିବେନି, ଆଜି ବସିବେ। ଆମ ସାଡ଼େ ଆଜି ବହୁ ଆଜି ପରା ଅଧା ନୁନି ଅଛି। କାଲି।
ହଁ ସାଙ୍ଗମାନେ, ଆମ ତ ଗାଈ ଦୁହାଁ ଦୁହି ସରିଗଲା। ଗାଈ ଦୁହାଁ ଦୁହି ସାରିକି ଏବେ ଆସିଲୁ। ଏବେ ଚାଲିବ ଆମର ନଡ଼ିଆ ଛଡ଼ା। ଯେହେତୁ ଆଜି ପିଠା ହେବାର ଅଛି, ତେଣୁକରି ନଡ଼ିଆ ଛଡ଼େଇଦେବା ଟିକେ। ପିଠା ହେବ, ନଡ଼ିଆ ଛଡ଼େଇବା, ସେଇଟା ଟିକେ ଆଣେ, ନଡ଼ିଆ ଛଡ଼େଇଦେବା, ତାପରେ ଆରମ୍ଭ କରିବା ଆଉ ପିଠା କାର୍ଯ୍ୟକ୍ରମ। ଆଉ କ୍ୟାମେରାମ୍ୟାନ୍ ପକଡ଼।
ସାଲୁ କଣ ଆଇଲ? ନଡ଼ିଆ ନଥିଲା, ପାଇକି ଆଇଛି ନଡ଼ିଆ। ନଡ଼ିଆ କାଲି ଦୋକାନରେ ବୁଝିଲା, ସେ ଦୋକାନ ବାଲା କହିଲା 35 ଟଙ୍କା, ଏଠି କହିଲା 40 ଟଙ୍କା।
ପୁଣି ବେଶୀ ବଡ଼ ଗୁଳା ନୁହଁ, ଏଡ଼ିକିରି ଗୁଳା କହିଲା 35 ଟଙ୍କା। ଲୋକ ତ କାଲି ଓଷା ପୂଜା ପାଇଁ ବାଧ୍ୟ ହେଇ କିଣିକି ନେବେ। ଆଉ ନିଶିନି ନାଇଁ।
ଆଉ ବୋଟ ଦେଇଛୁ ଖାଇବାକୁ?
ବୋଟ ପାଣିରେ ପଡ଼ିନି।
ନିଜେ ନ ମଲେ ସ୍ୱର୍ଗ ଦେଖିବନି।
କୋଉଦିନ ପକେଇକି ଦେଇଛ?
କଥାରେ ଅଛି।
କୋଉଦିନ ପକେଇକି ଦେଇଥିଲ? ମୁଁ ତ ନିଜେ ପକାଇକି ଦିଏ, ପକେଇନି। ଆଉ ତମେ କୋଉଦିନ ପକେଇକି ଦେଇଥିଲ କହିଲ?
ପକେଇକି ଯେତିକି ଦିନ ପକେଇବି ସେତିକି ଦିନ ଦିଆହବ।
ଆଉ ଏମିତି ଜୋର ଦେଇକି ମିଛ କଥା କେମିତି କହିପାରୁଛ, ମୁଁ ସେଇ କଥା ଭାବୁଛି। ମଣିଷ ନ କରିକି ଏତେ ଜୋର ଦେଇକି କେମିତି କୁହେ?
କ୍ୟାମେରା ଆଗରେ ଜମା ମିଛ କହନା। କ୍ୟାମେରା ଚାଲିଛି ବୋଲି ମିଛ କଥା କହିଦଉଛି।
ସେଇ କଥା। ସେ ତମ ପ୍ରକୃତି ହାଡ଼େ ହାଡ଼େ ଜାଣିଛି।
Listen. आओ।
କଣ?
झूठ कौन बोलता है, मैं या तेरा मामा?
तुम।
हाँ?
तुम।
मेरे को झूठ बोल रहे हो?
तुम छोटी हो।
झूठे झूठे हो, झूठे हो। ଦେଖି ତ ମେହେନ୍ଦି। ଗ୍ଲିସିନି କୁମାର ଓଷା ପାଇଁକା ପୁରା ତା ମାଉସୀ ଟିକେ ବନେଇ ଦେଇଥିଲେ ମେହେନ୍ଦି। କାଲି ମାମୁଁ ଘରକୁ ଯେହେତୁ ଯାଇଥିଲା, ମେହେନ୍ଦି ଫେହେନ୍ଦି ହେଇକି ଆସିଥିଲା। ଆଉ ସଜ ହେଇ ବୁଲୁଛୁ, ନୂଆ ଡ୍ରେସ୍ ପିନ୍ଧିଲୁନୁ? 2 ହଳ ଡ୍ରେସ୍ ଆଣିଛି, ତଥାପି ପିନ୍ଧୁନି। ଥାଉ, ଜନ୍ମଦିନ ଗୋଟେ ପିନ୍ଧିଦେବ।
ନା, ଯୋଉଟା ଆଣିଥିଲି ମାଉସୀ ସେଇଟା ପିନ୍ଧିବି ଜନ୍ମଦିନ।